ପୁରୀ ରେଳଷ୍ଟେସନ ଠାରେ ପୁରୀ ଗୁଣୁପୁର ଟ୍ରେନ୍ ଲାଇନଚ୍ୟୁତ। ଆଜି ଦିନ 4ଟାରେ ପୁରୀ ଗୁଣୁପୁର ଟ୍ରେନ୍ ପଛକୁ କରୁଥିବା ବେଳେ ଷ୍ଟେସନଠାରୁ ମାତ୍ର 100 ମିଟର ଦୂରରେ ତିନୋଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଏଥିରେ କୌଣସି ଯାତ୍ରୀ ନଥିଲେ। ତୁରନ୍ତ ରେଳ ବିଭାଗ ଏହାର ବଗିଗୁଡ଼ିକୁ ଲାଇନକୁ ଆଣିବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛି। ଦେଖିପାରୁଥିବେ, ପୁରୀ ରେଳଷ୍ଟେସନ ଠାରେ ପୁରୀ ଗୁଣୁପୁର ଟ୍ରେନ୍ ଲାଇନଚ୍ୟୁତ। ଆଜି ଦିନ 4ଟାରେ ପୁରୀ ଗୁଣୁପୁର ଟ୍ରେନ୍ ପଛକୁ କରୁଥିବା ବେଳେ ଷ୍ଟେସନଠାରୁ ମାତ୍ର 100 ମିଟର ଦୂରରେ ତିନୋଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଏଥିରେ କୌଣସି ଯାତ୍ରୀ ନଥିଲେ। ତୁରନ୍ତ ରେଳ ବିଭାଗ ଏହାର ବଗିଗୁଡ଼ିକୁ ଲାଇନକୁ ଆଣିବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୂହ ନ୍ୟୁଜ୍।
थोड़ा सा खींचेंगे, उसके बाद।
अभी अभी
नहीं, गाड़ी।
अभी।